କିଚେନ ରୁମ୍ ଭଲ ନାହିଁ ତ ପିଲା ଛୁଆ ସେ ରାନ୍ଧନୀ ମା ମାନେ ବି ଭଲ ନାହିଁ, ଚାଉଳ ଭାତ ସଫା କରୁନାହାନ୍ତି, କିଡ଼ା ଖାଉଛି, ବେଶୀ ଅସୁବିଧା ଅଛି। ସେଟା ପାଇଁ ଆମେ ନାଇଁ କି ଏକତ୍ର ହେଇକି ନା ଏଠି ଦାବି କରୁଛୁ।
କିଛି ନାହିଁ, ପିଲା ଛୁଆ ମନ ଇଚ୍ଛା ବାହାରେ ବୁଲୁଛନ୍ତି, ଲାଟ୍ରିନ୍ ନାହିଁ, କିଛି ନାହିଁ। କେତେବେଳେ ଚା ପିଇବାକୁ ଯିବେ, କେତେବେଳେ 12ଟା ଘଣ୍ଟେ ହେଉଥିଲେ ବି ବାହାରେ ବୁଲୁଥିବେ, କିଏ କାହାକୁ ସମ୍ଭାଳିବା ଲୋକ ନାହିଁ।
ବିଦ୍ୟାଳୟରେ ଚାଲିଛି ଅବ୍ୟବସ୍ଥା। ପାଣି ଭଳିଆ ଦିଆଯାଉଛି ଅଣ୍ଡା ତରକାରୀ। ରନ୍ଧା ଘରେ ନାହିଁ ଭଲ ଛାତ। ସିଆରସିଙ୍କୁ ପଚାରିଲେ କହୁଛନ୍ତି ସବୁଦିନ ଚାଲିଛି ତଦନ୍ତ। କିନ୍ତୁ ମିଛରେ କହୁଛନ୍ତି ସିଆରସି ବାବୁ, କାରଣ ଫୋନ କଲେ ପଚାରି କହିବି କହୁଛନ୍ତି କାହିଁକି? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ପଞ୍ଚାୟତ ଅନ୍ତର୍ଗତ ଭୋର ମାଝିଗୁଡ଼ା ପ୍ରାଥମିକ ବିଦ୍ୟାଳୟଠାରେ। ଥରେ ନଜର ପକାନ୍ତୁ ଏହି ବିଦ୍ୟାଳୟ ଉପରେ, ସତେ ଯେମିତି ଲାଗୁଛି ଏକ ଗୋରୁ ଗୁହାଳ। ବାହା ବାହାରେ ସରକାର, ତମେ ପରା ସମସ୍ତ ବିଦ୍ୟାଳୟକୁ ପୁରା ଚିକଣ କରିବି କହିଲ, ପିଲାଙ୍କୁ ଭଲ ଖାଇବା ଦେବି କହିଲ, କିନ୍ତୁ ଏଠାରେ ଏମିତି କାହିଁକି? ଥରେ ନଜର ପକାନ୍ତୁ ଅଣ୍ଡା ତରକାରୀ କେମିତି ହୋଇଛି। ଗୋଟିଏ ହଣ୍ଡାରେ ଆଳୁ ଝୋଳ, ଆଉ ଗୋଟେରେ ଅଣ୍ଡା। ଏବେ ପରା ହୋଇଛି ରନ୍ଧା। ପିଲା ଖାଇବା ସମୟରେ ଅଣ୍ଡାକୁ ପକାଇ ଘାଣ୍ଟି ଘାଣ୍ଟି ଦେବେ। ଦେଖୁନାହାନ୍ତି ଅଣ୍ଡା କେତେ ସିଝା ହୋଇଛି। ଏଠାରେ ପରା ପିଲା ସଂଖ୍ୟା 55ରୁ ଅଧିକ, ତେବେ ଲାଗୁଛି ଏଠାରେ 50 ଅଣ୍ଡା ନଥିବ। ଭାବୁନାହାନ୍ତି ଏମିତି ଦିନକୁ କେତେ ପଇସା ଲାଭ କରୁଥିବେ? ଲାଗୁଛି ଦରମା ଏଠାରୁ ହିଁ ବାହାରି ପଡୁଥିବ। ହୋଇ ହୋ ସିଆରସି ବାବୁ, ତମେ ପରା କହୁଥିଲ ସବୁଦିନ ଚେକିଂ କରୁଛି। ତେବେ ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ କେମିତି ଚେକିଂ ଚାଲୁଥିବ। ଲାଗୁଛି ସିଆରସି ବାବୁଙ୍କ ଭଲ ପକେଟ ଗରମ ହଉଛି, ନଚେତ ଏମିତି କାହିଁକି କରୁଥାନ୍ତେ? ଆମେ ଶୁଣିବାକୁ ପାଇଲୁ ଯେ ଏଠାରେ ବିଦ୍ୟାଳୟ ମରାମତି କରିବାକୁ ପଇସା ବି ଆସିଥିଲା, କିନ୍ତୁ ପଇସା ଗଲା କୁଆଡ଼େ କାହାକୁ ବି ଜଣା ନାହିଁ। ଦେଖୁନାହାନ୍ତି କିଭଳିଆ ଶୌଚାଳୟ, ଲାଗୁଛି ସ୍ୱଚ୍ଛ ଭାରତ ଅଭିଯାନରେ ଏହି ବିଦ୍ୟାଳୟକୁ 1 ନମ୍ବର ପୁରସ୍କାର ମିଳିଥିବ। ଦୋକାନ ବଜାରରେ ଖାଲି ଚର୍ଚ୍ଚା ଚାଲୁଛି କି କୋଉ ବି ବିଜେଡି ପ୍ରୋଗ୍ରାମ ହେଲେ ଆଗରେ ବିଦ୍ୟାଳୟର ଛାତ୍ରଛାତ୍ରୀ ରୁହନ୍ତି, କିନ୍ତୁ ପ୍ରୋଗ୍ରାମ ସରିଗଲା ପରେ ଆଉ କିଛି ବି ଦେଖାଯାଏ ନାହିଁ। ଏବେ ଆଉ ନିର୍ବାଚନ ଆସୁଛି, ଆଉ କେତେ ନେତା ମନ୍ତ୍ରୀ ଆସିବେ, ଆଉ କେତେ ମିଛ ପ୍ରତିଶ୍ରୁତି ଦେବେ। ଏଠାରେ ସମସ୍ତେ ସମାନ। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଓ ଦଳୀୟ କର୍ମଚାରୀ ଏ ବିଦ୍ୟାଳୟ ଉପରେ କେବେ ନଜର ଦଉଛନ୍ତି। ତେନ୍ତୁଳିଖୁଣ୍ଟିରୁ ଅକ୍ଷୟ ରାଜ ବେନିଆଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।